କେବେ ଦୁର୍ନୀତିମୁକ୍ତ ହେବ ମାଥିଲି? ପ୍ରଥମେ ଶିବସାଗର ହିଡ଼ ଦୁର୍ନୀତି, ଏବେ ନିମ୍ନମାନର ରାସ୍ତା ନିର୍ମାଣ। ମାଥିଲିରେ 79,05,174 ଟଙ୍କା ବ୍ୟୟରେ ଶିବସାଗର ଉପରେ ଚାଲିଛି ରାସ୍ତା କାମ। ହେଲେ 1200 ମିଟର ରାସ୍ତା କାମରେ ଲାଗିଛି ଦୁର୍ନୀତିର ଛିଟା। ମୋରମ ଉପରେ ପିଚୁ ଢାଳି କାମ ସାରିଦେବାକୁ ଉଦ୍ୟମ କରୁଛି ମାଥିଲି କ୍ଷୁଦ୍ର ଏବଂ ଜଳସେଚନ ବିଭାଗ, ଯାହାକୁ ବିରୋଧ କରି ଦାୟିତ୍ୱରେ ଥିବା ଦୁଇ କନିଷ୍ଠ ଯନ୍ତ୍ରୀଙ୍କୁ ଘେରିଥିଲେ ସ୍ଥାନୀୟ ଲୋକପ୍ରତିନିଧି। ଏହାପରେ ବନ୍ଦ ରହିଛି କାମ।
ଆଗରେ ପଙ୍କ ଉଦ୍ଧାର କର, ଜନସାଧାରଣଙ୍କର ଉପକୃତ ହେବ। ଆଉ ବାଥିଂ ଷ୍ଟେପ୍ଟା ସେଠି ବ୍ଲକ ସ୍ତରରୁ କରିଦେଲେ, ଇଏ MIP ବାଲା ସବୁ ବନ୍ଦ କରିଦେଲେ, ଯେଉଁଟାକି ନିଜର ସମ୍ପତ୍ତି ବଲା ଭଳିଆ। ଲୋକଙ୍କର ସୁବିଧା ପାଇଁ 20ଟା ପଞ୍ଚାୟତର ମେଡ଼ିକାଲରେ ଆସି ନିର୍ଭର କରୁଥିଲେ। ଇଏ ଗୋଟିଏ ବନ୍ଧ, ମାଥିଲି ଗ୍ରାମ ପଞ୍ଚାୟତରେ ଗୋଟିଏ ବଡ଼ ବନ୍ଧ ଅଛି। ସେଥିପାଇଁ ଆମେ ଆଗରେ ପଙ୍କ ଉଦ୍ଧାର କର, ତାପରେ ଯେଉଁ କାମ ଆମର ରାସ୍ତା କାମ ହେଉ କି ଇଡ଼ କାମ ହେଉ, ଯେଉଁ ଭଳିଆ କରନ୍ତୁ।
ବାରମ୍ବାର ନ୍ୟୁଜ୍ ପ୍ରସାରଣ ହେଲା ପରେ ସୁଦ୍ଧା ସରକାରଙ୍କର ନିଦ ଭାଙ୍ଗୁନି। କୋଟି କୋଟି ଟଙ୍କା ଗତ ବର୍ଷ ଆମେ ଏଇ ଜାଗାରେ ଛିଡ଼ା ହେଇକି ଇଞ୍ଜିନିୟର ସାର୍ଙ୍କୁ କହିଛୁ ଯେ ଆମର ଆଗ ପଙ୍କ ଉଦ୍ଧାର କରନ୍ତୁ, ଭିତର କାମ ଆଗ ଷ୍ଟାର୍ଟ କରନ୍ତୁ, ତାପରେ ଆମର ଏ ରାସ୍ତା କାମ କରିବେ।
ଆଗ ପଙ୍କ ଉଦ୍ଧାର ସାର, ପରେ କରିବ ରାସ୍ତା କାମ। ପୂର୍ବରୁ ଶିବସାଗରରେ ଦୁର୍ନୀତିର ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ମାଟି ଖୋଳି କୋଟିଏ ଟଙ୍କାର ଚଳୁ ଘଟଣାରେ ଟେଣ୍ଡର ବାତିଲ କରି ଠିକାଦାରଙ୍କୁ ଜୋରିମାନା କରିଥିଲା ବିଭାଗ। ଆଉ ଏବେ ନିମ୍ନମାନର ରାସ୍ତା କରି ଅର୍ଥ ହଡପ କରାଯାଉଥିବା ଅଭିଯୋଗ ହୋଇଛି।
ଇରିଗେସନ୍ ପ୍ରୋଜେକ୍ଟ ବାଲା ଯେଉଁମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ତାକୁ କାର୍ଯ୍ୟକାରୀ କରିବା, ସେମାନେ ନିଜେ ଜାଣିବା କଥା ଯେ କେଉଁ ଲେବୁଲର ଫାଷ୍ଟ କାମ ହୁଏ, ସେଇଟାକୁ ତଦାରଖ କରିକିରି କାମ କରିବା କଥା। ତେଣୁ କାମ ପଙ୍କ ଉଦ୍ଧାର ନ ହେଇକିରି, ଡ୍ରେନ୍ ଏତେ ନ କରିକିରି, ରାସ୍ତା ଠିକ୍ସେ ନ କରିକିରି, ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ ନ କରିକିରି ଏଭଳି ଭାବରେ ଯେଉଁ କାମ କରୁଛନ୍ତି।
ପ୍ରତ୍ୟେକ ଥର ଆମେ ସମିତି ମିଟିଂରେ ହଉ, ଜିଲ୍ଲା ମିଟିଂରେ ଆମେ ଉପସ୍ଥାପନ କରୁଛୁ, କୌଣସି କର୍ଣ୍ଣପାତ କରୁନାହାନ୍ତି MIP ବାଲା। ତ ସେଇଟା ଆମେ ଫାଷ୍ଟ ଏଇଟା ଅଚାନକ ଗସ୍ତ ଆମେ କଲୁ ଏଇଠି ଗୋଟେ ଟିମ୍। ତ କାମ ଫାଷ୍ଟ ନେଇକି ପଙ୍କ ଉଦ୍ଧାର କରିବା ବାଦେ ଏଇଠି ରାସ୍ତା ନିମ୍ନମାନର ଚାଲିଛି, ଆପଣମାନେ ଦେଖୁଥିବେ। ତାକୁ ଆମେ ବନ୍ଦ କରିକିରି ଫାଷ୍ଟ ଯେଉଁ ଯେଉଁ କାମଟା ପ୍ରୋସିଡ଼ିଂ କରାହେବ ସେଇଟାକୁ କଲେ ହିଁ କାମ କରିବା ପାଇଁ ଆମେ ଛାଡ଼ିବୁ ବୋଲି ଆମର ପ୍ରତିବାଦ।
ଦୀର୍ଘ ବର୍ଷର ସମସ୍ୟାକୁ ମାଧ୍ୟମ କରି ବିଭାଗୀୟ ବାବୁ ଏବଂ ଠିକାଦାର ମାଲେମାଲ ହେଉଛନ୍ତି। ଆଉ ଏହାର ପ୍ରତିବାଦ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।